ମୋନାଲିସାଙ୍କ ମାମଲାରେ ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଆକ୍ସନ। ନକଲି ଜନ୍ମ ପ୍ରମାଣପତ୍ର ଜାରି କରିଥିବା ସିଏମ୍ଓକୁ ଟ୍ରାନ୍ସଫର। ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କୁ ନେଇ ବିବାଦ ବହୁତ ବଢ଼ିଯାଇଛି। କେରଳ ପପନ୍ସ ନାମକ ଜଣେ ମୁସଲମାନ ଯୁବକଙ୍କୁ ବିବାହ କରିଥିବା ମୋନାଲିସା ଜଣେ ନାବାଳିକା ବୋଲି ଜଣାପଡ଼ିଛି। ମହେଶ୍ୱର ପୌର ପରିଷଦର ମୁଖ୍ୟ ପୌର ଅଧିକାରୀ, ଯିଏ ତାଙ୍କର ଜାଲ ଜନ୍ମ ପ୍ରମାଣପତ୍ର ପ୍ରଦାନ କରିଥିଲେ, ତାଙ୍କୁ ଏବେ ଟ୍ରାନ୍ସଫର କରାଯାଇଛି। ସିଏମ୍ଓ ପ୍ରିୟଙ୍କା ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ଧାର ଜିଲ୍ଲାର ଧାମନୋଦ ପୌର ପରିଷଦକୁ ବଦଳି କରାଯାଇଛି। ପୌର ପରିଷଦ ପୂର୍ବରୁ ପ୍ରଦାନ କରିଥିବା ଜନ୍ମ ପ୍ରମାଣପତ୍ରକୁ ଆନୁଷ୍ଠାନିକ ଭାବରେ ବାତିଲ କରିଛି। ଅନୁସୂଚିତ ଜନଜାତି ପାଇଁ ଜାତୀୟ କମିଶନ ଏହି ମାମଲାକୁ ତଦନ୍ତ ପାଇଁ ଗ୍ରହଣ କରିଛି। ପ୍ରକୃତରେ ଖରଗୋନ ଜିଲ୍ଲାର ମହେଶ୍ୱର ଗତ କିଛିଦିନ ଧରି ସାରା ଦେଶରେ ଖବର ଶିରୋନାମା ପାଲଟିଛି। ମହେଶ୍ୱର ପୌର ପରିଷଦ ଦ୍ୱାରା ଜାରି କରାଯାଇଥିବା ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କ ଜନ୍ମ ପ୍ରମାଣପତ୍ର ତଦନ୍ତ ପରେ ଜାଲିଆତି ହୋଇଥିବା ଜଣାପଡ଼ିଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାରଙ୍କ ଉପସଚିବ ତୁରନ୍ତ ସିଏମ୍ଓ ପ୍ରିୟଙ୍କା ପାଣ୍ଡ୍ୟାଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକ ସ୍ଥାନାନ୍ତର ଆଦେଶ ଜାରି କରିଛନ୍ତି। ସୂଚନା ଅନୁସାରେ, ମୟୂରେଶ୍ୱର ପୌର ପରିଷଦ 5 ଜୁନ୍ 2025ରେ ମୋନାଲିସାଙ୍କ ଜନ୍ମ ପ୍ରମାଣପତ୍ର ଜାରି କରିଥିଲା। ଏହି ଦଲିଲରେ ସୂଚନା ଥିଲା ଯେ ମୋନାଲିସା 2008 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହି ଜନ୍ମ ପ୍ରମାଣପତ୍ରକୁ ଆଧାର କରି ବାଗପତର ବାସିନ୍ଦା ଫରମାନ ଖାନ କେରଳର ମୋନାଲିସାଙ୍କୁ ବିବାହ କରିଥିଲେ। ହେଲେ ତଦନ୍ତ ସମୟରେ ଉକ୍ତ ଜନ୍ମ ପ୍ରମାଣପତ୍ରଟି ଜାଲ ବୋଲି ଜଣାପଡ଼ିଥିଲା।